ସାର ପାଇଁ ମହାସଂଗ୍ରାମ। ଦିଗପହଣ୍ଡିରେ ପୋଲିସ ଆଗରେ ଚାଷୀ ବସ୍ତା ବସ୍ତା ସାର ବୋହି ନେଲେ। ଆସ୍କାରେ ଅନ୍ନଦାତାଙ୍କର ଆଖି ପାଉନଥିବା ଭଳି ଲାଇନ୍। କୋଣାର୍କରେ ରାତି ଅଧରୁ ପଞ୍ଚାୟତ ସମିତି ଅଫିସ ଆଗରେ ଶହ ଶହ ଚାଷୀଙ୍କ ହଲ୍ଲାପଟା। ମୁଣ୍ଡଝାଳ ତୁଣ୍ଡରେ ମାରି କ୍ଷେତରେ ସୁନା ଫସଲର ଆଶା ରଖିଥିବା ଚଷା ପୁଅର ଯେମିତି ନିଦ ହଜାଇଛି ସାର ସଙ୍କଟ। ସାର ଯୋଗାଇବା ନେଇ ପ୍ରଶାସନର ମିଛ ପ୍ରତିଶ୍ରୁତି ଅସହ୍ୟ ହେବାରୁ ସବୁଠି ଭାଙ୍ଗୁଛି ଧୈର୍ଯ୍ୟବନ୍ଧ। ଇଏ ଗଞ୍ଜାମ ଦିଗପହଣ୍ଡିର ଚିତ୍ର। ମଉଳାଭଣଜା ସେବା ସମବାୟ ସମିତିରେ ପୋଲିସ ଉପସ୍ଥିତିକୁ ଖାତିର ନକରି ବସ୍ତା ବସ୍ତା ସାର ବୋହି ନେଲେ ଚାଷୀ। ପ୍ରଥମେ ସେମାନେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପରେ ସେଠୁ ସିଧା ସମିତି ଅଫିସକୁ ଯାଇ ସମ୍ପାଦକଙ୍କୁ ଘେରିଥିଲେ। ସେଠି ସନ୍ତୋଷଜନକ ଉତ୍ତର ନ ପାଇବାରୁ ଥାକମରା ହୋଇଥିବା ସାର ବସ୍ତା ବୋହି ନେଇଗଲେ। ଇଏ କୋଣାର୍କ ଅସ୍ତରଙ୍ଗର ଚିତ୍ର। ଶହ ଶହ ଲୋକ କେନ୍ଦ୍ରାପଟି ସମବାୟ ସମିତି ଆଗରେ ରାତି ଅଧରୁ ହୋ ହାଲ୍ଲା କରିବା ପରେ ସାର ତ ମିଳିଥିଲା, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ଏ ସମିତି ଅଧୀନରେ 2500 କ୍ୱିଣ୍ଟାଲ ସାରର ଆବଶ୍ୟକତା ଥିବାବେଳେ ଚାରିଟି ପର୍ଯ୍ୟାୟରେ ଆସିଛି ମାତ୍ର 280 କ୍ୱିଣ୍ଟାଲ। ପିପିଲିରେ ବି ଚାଷୀଙ୍କର ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଛି। ଆଧାର କାର୍ଡ ଦେଖାଇ ଦୁର୍ଗାଦାସପୁରରେ ଏବେ ସାର ବସ୍ତାକୁ 300 ଟଙ୍କାରେ କିଣୁଛନ୍ତି ଚାଷୀ।
ମାନେ ବିଲ ସାର ବିନାରେ ନଷ୍ଟ ହେଇଗଲାଣି। ସେଥିରେ ବି ସାର ନ ମିଳିବା ହେତୁ ଆମେ ବହୁତ ଦଗନ୍ତୁ। ଆମେ ସରକାର ପ୍ରଶାସନ ପାଖରେ ଏତିକି ନିବେଦନ କରୁଛୁ, ଆମକୁ ସୁରକ୍ଷା ସାର ମିଳୁ, ଆମେ କିନ୍ତୁ ଉପକୃତ ହଉ।
5 ଏକର ବିଲ ଆଜ୍ଞା ଚାଷ କରୁଛୁ। ୟୁରିଆ ତ ଅଭାବ, ନାଇଟ୍ରୋଜେନ୍ ନହେଲେ ଚାଷ ହେଇପାରିବନି। ସୋସାଇଟିରୁ ଆଜ୍ଞା ଆଧାର କାର୍ଡ଼ରେ ଗୋଟାଏ ନେଉଛୁ, 5ଟା ନିହାତି ଆବଶ୍ୟକତା, ମନା କରୁଛନ୍ତି ଦେଇହେବ ନାହିଁ।
ଏଣେ ରାଜଧାନୀ ରାଜରାସ୍ତାରେ ବି ଦେଖିବାକୁ ମିଳିଛି ସାର ତାତି, ତେଜିଛି ରାଜନୀତି। ଇଏ କଂଗ୍ରେସ କିଷାନ ମୋର୍ଚ୍ଚାର ଆନ୍ଦୋଳନ। ଶତାଧିକ ସମର୍ଥକ ସାର ଅଭାବ ଓ ସମବାୟ ସମିତିରେ ଚାଲିଥିବା କଳାବଜାରୀ ବିରୋଧରେ ଗର୍ଜନ କରିଥିଲେ। ଲୋୟର ପିଏମ୍ଜିରେ ଆନ୍ଦୋଳନ ବେଳେ ପୋଲିସ ସେମାନଙ୍କୁ ଅଟକାଇ ପ୍ରତୀକାତ୍ମକ ଗିରଫ କରିଥିଲା। ସେପଟେ ରାଜ୍ୟବ୍ୟାପୀ ସାର ସଙ୍କଟ ପାଇଁ ସିଧା ପୂର୍ବ ବିଜେଡି ସରକାର ଅମଳରେ ନିଯୁକ୍ତ ଡିଲରଙ୍କ କଳାବଜାରୀ ମନୋଭାବକୁ ଦାୟୀ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ସାର ମହଜୁଦ ରହିଛି, ଏହା ଚାଷୀଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ, ଯାହାର ଜବାବ ରଖିଛି ବିଜେଡି।
ଆମେ ମୋହନ ମାଝୀଙ୍କଠୁ ଜବାବ ଚାହୁଁଛୁ, ଯଦି ଆପଣଙ୍କ ଭିତରେ କିଏ ଅଛନ୍ତି, ସାର କୋଉଦିନ ଆଜି ସାର ଦେବେ, ସାର ଦେବାର ପ୍ରତିଶ୍ରୁତି ଦେବେ, କୋଉଠି ସାର ଅଛି, କୋଉ ଗୋଦାମରେ ରଖିଛନ୍ତି, ସାର ଦେବେ, ନହେଲେ ଆମେ ଏଇଠି ବସିଲୁ।
ଡିଲର ଗୁଡ଼ିକ ଆପଏଣ୍ଟମେଣ୍ଟ ଆଗରୁ ହେଇଛନ୍ତି, ସେମାନେ ବିଜେଡି ଲାଇନ୍ରୁ ହେଇଛନ୍ତି, ଆଉ ଗୋଟିଏ ସରକାରର, ତେଣୁ ତାଙ୍କ ବୋଲକରା ହେଇକି ସେମାନେ କାମ କରୁଛନ୍ତି। ସେମାନେ ଏଇ ଯେଉଁ ଚାଷୀମାନେ ଖୁସି ହେଇଛନ୍ତି 3100 ଟଙ୍କା ପାଇକିରି, ସହି ନପାରି ସେମାନେ ଗୋଟେ ଚକ୍ରାନ୍ତ କରିକି ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ ପ୍ରକାର କାର୍ଯ୍ୟ କରୁଛନ୍ତି। ଇନକ୍ୱାରି ହେଲା, ଏଥିରେ ବହୁତ ଧରା ପଡ଼ିଲେଣି, ଆକ୍ସନ୍ ବି ନିଆଗଲାଣି।
ତାଙ୍କର ମନ୍ତ୍ରୀ ବିଧାୟକ ଅଛନ୍ତି, କେବେ ଯାଇକରି ପ୍ୟାକ୍ସରେ ଭିଜିଟ୍ କରିଛନ୍ତି କି? ଏଇ ସାର ଅଛି କାହିଁକି ଦେଉନାହାନ୍ତି? ଚାଷୀଙ୍କ ପାଇଁ ସେମାନେ ଠିଆ ହେଉନାହାନ୍ତି କାହିଁକି? ଚାଷୀଙ୍କର ଯେତେ ଆବଶ୍ୟକତା ସାର, ସେତେ ପରିମାଣର ସାର ପ୍ୟାକ୍ସମାନଙ୍କୁ ଯୋଗାଉ ନାହାନ୍ତି। କିଏ କଳାବଜାରୀ କରୁଛନ୍ତି? ସେମାନେ ସରକାରରେ ଅଛନ୍ତି, ତାର କାର୍ଯ୍ୟାନୁଷ୍ଠାନ କରନ୍ତୁ। ତାଙ୍କ ପାଖରେ ପାୱାର ଅଛି, କ୍ଷମତା ଅଛି, କିନ୍ତୁ ତାହା ନ କରିକିରି ଦୋଷାରୋପ କରିବା କେତେ ଦୂର ଯଥାର୍ଥ?
ସାର ପାଇଁ ରାତି ଅଧରୁ ଲମ୍ବା ଲାଇନ୍, ଚାଷୀଙ୍କ ରାସ୍ତାରୋକ ଓ ଆନ୍ଦୋଳନ ସହ ତେଜିଥିବା ରାଜନୀତି ପରେ କେତେ ଶୀଘ୍ର ଅନ୍ନଦାତାଙ୍କୁ ହେଉଛି ସ୍ୱାଭାବିକ ସାର ଯୋଗାଣ, ଏବେ ତା ଉପରେ ନଜର। Bureau report, OTV.